3 ଦିନ ତଳେ ଲକ୍ଷ୍ମୀସାଗର ଗ୍ରାମରେ ଗୋଟେ ଶ୍ମଶାନ ଉଦ୍ଘାଟନ ହେଲା। ଦୁର୍ଭାଗ୍ୟର କଥା, ଏଠି ମେୟର ଉପସ୍ଥିତ ଥିଲେ, ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। କିନ୍ତୁ ସେ ଉଦ୍ଘାଟନରେ ଅନ୍ୟ ଜଣେ ଅତିଥି ଭଳିଆ ଯାଇ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ସେ ପ୍ରକଳ୍ପକୁ ଉଦ୍ଘାଟନ କଲେ ଏବଂ ସେ ଫଳକରେ ତାଙ୍କ ନାମ ରହିଲା। କିନ୍ତୁ ସେଠି ମେୟର ଉପସ୍ଥିତ ଥାଇକି ଏ ଘଟଣା ଘଟିଲା, ବିଧାୟକ ଉପସ୍ଥିତ ଥାଇ ତାଙ୍କୁ ଦିଆଗଲା ଉଦ୍ଘାଟନ କରିବା ପାଇଁ। ଏହା କେତେ ଦୂର ସାମ୍ବିଧାନିକ ଇଏ ବିଧିସମ୍ମତ?
ଶୁଣନ୍ତୁ, ଲକ୍ଷ୍ମୀସାଗର ତ ବୋଧହୁଏ ଆସୁନାହିଁ ଆପଣଙ୍କର ଏକାମ୍ରରେ।
ନା, ଆସୁନି।
ଆଚ୍ଛା, ତେଣୁ ଅଶୋକ ପଣ୍ଡାଙ୍କର ଉପସ୍ଥିତି ସେଇଟା କେଉଁ ବାଇ ଭର୍ଚୁ ଅଫ୍ what, ସିଏ କେଉଁ ପଦବୀରେ ସେ ଯାଇକି ସେଇଠି ଉପସ୍ଥିତ ହେଇକି ତାଙ୍କ ଉଦ୍ଘାଟନ ଫଳକ ନାମ ରହିବ? ସେ ତ ବର୍ତ୍ତମାନ ବିଧାୟକ ଥିଲେ ବି ମଧ୍ୟମ ଅଞ୍ଚଳରେ, ହଁ, ମଧ୍ୟମ ଅଞ୍ଚଳରେ ତାଙ୍କର ନାଁ କାହିଁକି ରହିବ?
ସେ ଉଦ୍ଘାଟନ ମଧ୍ୟ କରିଛନ୍ତି।
ସେ ଉଦ୍ଘାଟନ କାହିଁକି, କେମିତି, କେଉଁ ବାଇ ଭର୍ଚୁ ଅଫ୍ what ସିଏ କରିବେ? ଏଇଟା ବିଏମ୍ସି କେମିତି କରିବାକୁ ଦେଲା? ମୁଖ୍ୟ ବର୍ତ୍ତମାନ ସେଠି ବିଧାୟକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଜେନାଙ୍କ ନାଁ ରହିପାରିଥାନ୍ତା, ରହିପାରିବ, ମେୟରଙ୍କ ନାଁ ରହିପାରିବ, କର୍ପୋରେଟରଙ୍କ ନାଁ ରହିପାରିବ। ଅଶୋକ ପଣ୍ଡାଙ୍କର କେଉଁ ଆଧାରରେ ସେଠି ନାଁ ରହିବ?
ସେଠି ନିଜେ ଉଦ୍ଘାଟନ କଲେ।
ନୋ, ଏହା ଆଦୌ ଏଇଟା କେମିତି? ମୁଁ କହିବା କଥା, ଏଇଟା ଉତ୍ତର ଦେବା କଥା ବିଏମ୍ସି ଯେ ଅଶୋକ ପଣ୍ଡା କେଉଁ ଅଧିକାରରେ, କେଉଁ କ୍ଷମତା ବଳରେ ସେଇଟାକୁ ଉଦ୍ଘାଟନ କଲେ, ସେ ସ୍ପଷ୍ଟ କରନ୍ତୁ। ଏଇଟା ବିଏମ୍ସି ସ୍ପଷ୍ଟ କରୁ ଯେ ଅଶୋକ ପଣ୍ଡା ଲକ୍ଷ୍ମୀସାଗର ଅଞ୍ଚଳ ଉଦ୍ଘାଟିତ ହୋଇଥିବା ପ୍ରକଳ୍ପ ପାଇଁ କିଏ, କ'ଣ ତାଙ୍କର ସେଇଥିରେ ତାଙ୍କର ସେଇ କେଉଁ ଅଧିକାରରେ, କେଉଁ କ୍ଷମତାରେ ସେ କରିବେ, କରିପାରନ୍ତି। କିନ୍ତୁ ଆପଣଙ୍କ ସରକାର ବିଜେଡ଼ି ସରକାର ଥାନ୍ତା, ହଁ, ଜଣେ ବରିଷ୍ଠ ନେତା ଆସିକି ଉଦ୍ଘାଟନ କରିଥିଲେ ଭିନ୍ନ କଥା। ବର୍ତ୍ତମାନ ସରକାର ବଦଳିଛନ୍ତି, ଆପଣ ସେଇଠି ରଖିକିରି ଯଦି ରଖିବା କଥା ମଧ୍ୟମ ବିଧାୟକ ନାଁ ରଖିବେ ଠିକ୍ ହେବ। ଆପଣଙ୍କର ଯିଏ ସ୍ଥାନୀୟ କର୍ପୋରେଟରଙ୍କ ନାଁ ରହିବ। ହଁ, ଏ ନାମ ଫଳକ ରାଜନୀତି ତ ମୁଁ ଘୃଣା କରେ। କାହିଁକି କାହା ନାଁ ରହିବ? ସରକାରଙ୍କ କାମ ତ ସରକାରଙ୍କର କେବଳ ନାଁ ରହିବ, ବିଏମ୍ସି ଦ୍ୱାରା ଉଦ୍ଘାଟିତ ବୋଲି ରହିବ।
ଏ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ବିଗତ ଏଇ 4 ଦିନ ତଳେ ବାବୁ ସିଂ ତାଙ୍କ ନିର୍ବାଚନ ମଣ୍ଡଳୀ ଯିଏ ସବୁ ପ୍ରକଳ୍ପ ଉଦ୍ଘାଟନ, ତାଙ୍କ ନାମ ରଖିଲେନି, କିନ୍ତୁ ଇଏ ଏତେ ଲାଳାୟିତ।
ମୁଁ ଧନ୍ୟବାଦ ଦେବି ବାବୁ ସିଂ ମହୋଦୟଙ୍କୁ। ସେ ଜଣେ ବିଧାୟକ, ସେ ଜଣେ ଉଦୀୟମାନ ଯୁବ ନେତା। ମୁଁ ତାଙ୍କୁ ଏଥିରେ ଦଳମତ ନିର୍ବିଶେଷରେ ମୁଁ କହିବି, ବାବୁ ସିଂ ଜଣେ ବିଜୁ ଜନତା ଦଳ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି, ଜଣେ ଲଢ଼ୁଆ ନେତା ସିଏ। ସିଏ ଏଇ ଯେଉଁ କାମଟା କଲେ ଯେ ମୋର ଫଳକରେ ନାଁ ରହିବନି, କର୍ପୋରେଟରମାନଙ୍କ ନାଁ ରହିବ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। କୌଣସି ମନ୍ତ୍ରୀ, ବିଧାୟକ, ନେତାଙ୍କର ନାଁ କାହିଁ ଏତେ ରହିବ? ଏତେ ନାଁ ହ୍ୟାଙ୍କରିଂ କାହିଁକି ଆପଣମାନେ? ଏଇଟା ସରକାରଙ୍କ ପଇସା, ଲୋକଙ୍କ ପଇସା, ଲୋକ ହେଉଛନ୍ତି ସରକାର, ଲୋକଙ୍କ ପାଇଁ କାମ ହେଉଛି। ଖାଲି ଲେଖାଯାଉ ଅମକ ଯୋଜନାରୁ ଅମକ କାର୍ଯ୍ୟ ଉଦ୍ଘାଟିତ ହେଲା, ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହେଲା ବା ବିଏମ୍ସି ଦ୍ୱାରା ଉଦ୍ଘାଟିତ ହେଲା। ହଁ, ଯଦି ରଖୁଛ, ରହିବାର ଆବଶ୍ୟକତା ଉପଲବ୍ଧି କରୁଛ, ସ୍ଥାନୀୟ ବିଧାୟକଙ୍କର ରହୁ, ସ୍ଥାନୀୟ କର୍ପୋରେଟରଙ୍କର ରହୁ, ସ୍ଥାନୀୟ ସରି ମେୟରଙ୍କର ବି ରହୁ, ଏ ରହିପାରିବ। କିନ୍ତୁ ଜଣେ ଅନିର୍ବାଚିତ ବ୍ୟକ୍ତି, ଯାହାର କୌଣସି ନିର୍ବାଚନରେ ସେ ଜିତି ନାହାନ୍ତି ବା ସେ ଅଞ୍ଚଳର ତାଙ୍କ ସହିତ ତାଙ୍କର ଧାର ଧାରନ୍ତି ନାହିଁ ବା ରାଜନୈତିକ ଦୃଷ୍ଟିରୁ, ସେ କେମିତି ଉଦ୍ଘାଟନ କରିବେ? ଏହା ନିହାତି ଭାବରେ ଠିକ୍ କଥା ନୁହଁ। ବିଏମ୍ସି ଏହାର ଉତ୍ତର ଦେବା, ଜବାବ ଦେବା ଉଚିତ।